ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Om Leisure Group of Hotels and Resorts ର ଗୋଟେ brand new episode କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। A plethora of cuisines ଆଉ countless recipes ଆମେ already ଆପଣମାନଙ୍କୁ ଦେଖେଇ ସାରିଛୁ, starting from continental cuisine to regional, Odia ହଉ କି ବେଙ୍ଗଲୀ କି ଇଣ୍ଡିଆନ୍, ଆମେ ସବୁ ଦେଖେଇଛୁ। ଆଉ ଯଦି ଆପଣମାନେ ଆମ ଏପିସୋଡ୍ସ ଫଲୋ କରୁଛନ୍ତି ତ ଆପଣମାନେ ଜାଣିଛନ୍ତି କି there is no room for disappointment. ଏଇଟା ହେଲା ଟେଷ୍ଟ ଆଣ୍ଡ ହେଲ୍ଥ ଗ୍ୟାରେଣ୍ଟିଡ୍। ସବୁଥରକ ଭଳିଆ ଏଇ ଏପିସୋଡ଼ରେ ବି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ କିଛିଟା unique, different, hand curated recipes. ଏପିସୋଡ଼ଟା ଷ୍ଟାର୍ଟ କରିବା, ସେଫ୍ଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିନେବା କି ଆଜିର ୟୁନିକ୍ ରେସିପିଜ୍ କ'ଣ ହେବାକୁ ଯାଉଛି। So without further ado, let's go and find out. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଓମ୍ ଲିଜର ହୋଟେଲ ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି chef Manoj. Welcome to the show, chef. ଆଜିର ସ୍ପେଶାଲ ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି ସେଫ୍?
ଗୋଟେ କଣ୍ଟିନେଣ୍ଟାଲ କରିବା ଆଉ ଗୋଟେ ଇଣ୍ଡିଆନ୍ କରିବା। ଆଗ କଣ୍ଟିନେଣ୍ଟାଲଟା କରିବା, starter item paneer popcorn.
Paneer popcorn, okay chef. ତାହେଲେ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ପନିର ପପକର୍ନ ପାଇଁ ଫାଷ୍ଟ ପନିର, କର୍ଣ୍ଣଫ୍ଲେକ୍ସ, ବେସନ, ଚାଟ୍ ମସଲା, black pepper, cornflour, salt, white til, ମଇଦା, chilli powder, black salt, oil, coriander leaf, ଆମର ବ୍ରେଡ୍ କ୍ରମ୍ବ ଆଉ ଲେମନ୍।
ଓକେ, ସୋ ଭିଉଅର୍ସ, ଏଇଠି ଯାହା ବି ଇନଗ୍ରିଡ଼ିଏଣ୍ଟ ସେଫ୍ ନେଇଛନ୍ତି ବହୁତ ଇଜିଲି ଆପଣଙ୍କ ଘରେ ଆଭେଲେବଲ୍ ଥିବ, I am sure. ତାହେଲେ ପ୍ରଥମ ଷ୍ଟେପ୍ କ'ଣ କରିବା ସେଫ୍?
ଫାଷ୍ଟ ଆମେ ତେଲଟାକୁ ଗରମ କରିବା, ତା ଭିତରେ ପନିରଟାକୁ ରେଡ଼ି କରିବା। ପନିର ରେଡ଼ି କଲା ଭିତରେ ତେଲ ଗରମ ହେଇଯାଇଥିବ, ଆମେ ତାପରେ ଫ୍ରାଏ କରିବା। ଆଗ ତେଲ ପକାଇବା। ରିଫାଇନ୍ ତେଲ ଦିଅନ୍ତୁ।
ସେଫ୍, ଯଦି ଆମେ ଭେଜିଟେରିଆନ୍ ଅଲ୍ଟରନେଟିଭ୍ କଥା ବୁଝିବା, ତାହେଲେ ଯେମିତି ଆମେ ଏଠି ପନିର ୟୁଜ୍ କରିକି ପପକର୍ନ ପ୍ରିପେୟାର କରୁଛେ, ତ କିଛି ଭେଜିଟେବଲ୍ ଆଇଟମ୍ସକୁ ଆମେ କରିପାରିବା?
ଭେଜିଟେବଲ୍, ମିକ୍ସ ଭେଜିଟେବଲ୍ ଆପଣ ଯେଉଁ ମିଳୁଛି ଫ୍ରୋଜନ୍ ମିକ୍ସ ଭେଜିଟେବଲ୍, ତା ଦେହରେ ବି ହେଇପାରିବ। ନହେଲେ ଆପଣ ଫ୍ରେଶ୍ ଭେଜିଟେବଲ୍ ବି ବଏଲ୍ କରିକି, ହାଫ୍ ବଏଲ୍ କରିକି ତାକୁ ଏଇ ପ୍ରୋସେସ୍ରେ କଲେ ଇଏ ବି ହେଇପାରିବ। ବର୍ତ୍ତମାନ ଆମେ ତାର ମସଲାଟା ରେଡ଼ି କରିବା। ଫାଷ୍ଟ ବେସନଟା ଦିଅନ୍ତୁ।
ସେଫ୍, ଆପଣ ଯେଉଁ କହିଲେ ଫ୍ରୋଜନ୍ ଭେଜିଟେବଲ୍ସ ବି ହେଇପାରିବ, ଫ୍ରୋଜନ୍ଟାକୁ ଆଣିକି ବି ବଏଲ୍ କରିବାକୁ ପଡ଼ିବ?
ନାଇଁ, ଫ୍ରୋଜନ୍ଟା ବଏଲ୍ କରିବାକୁ ପଡ଼ିବ ନାହିଁ। ତାକୁ ଜଷ୍ଟ ଖାଲି ଟିକେ ଗରମ ପାଣି, ମାନେ ଉଷୁମ ପାଣିରେ ପକାଇ ଦେଇକି ବାହାର କରିଦେଲେ।
ବାହାର କରିଦେବେ। ଆଚ୍ଛା, ନେକ୍ସଟ କ'ଣ କରିବା?
ଆମର ମଇଦା।
ସେଫ୍, ଆମେ କେତେ ବେସନ ନେଇଛେ ଆଉ ସେଥିରେ କେତେ ମଇଦା ଆମେ ଆଡ଼୍ କରୁଛେ?
ମୁଁ ବେସନ ନେଇଛି 2 ଟି ସ୍ପୁନ୍, ମଇଦା 1 ଟି ସ୍ପୁନ୍। ତାପରେ କର୍ଣ୍ଣଫ୍ଲୋର୍।
ଏଇଟା କେତେ ୟୁଜ୍ କରିବା?
କର୍ଣ୍ଣଫ୍ଲୋର୍ ବି ସେଇ 2 ଟି ସ୍ପୁନ୍।
ଆଚ୍ଛା, ତ ବେସନ ଆଉ କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍ ଆଉ ମଇଦା ତାର ହାଫ୍ ନେଉଛେ ଆମେ, 1 ଟି ସ୍ପୁନ୍।
ତାପରେ salt, chilli powder, black pepper, chaat masala, black salt.
ଯେହେତୁ ସେଫ୍ ଆମେ ସଲ୍ଟ ୟୁଜ୍ କରିଛେ, ତାପରେ ଚାଟ୍ ମସଲାରେ ବି ସଲ୍ଟ କଣ୍ଟେଣ୍ଟ ଥାଏ, ତ ବ୍ଲାକ୍ ସଲ୍ଟ ଆମେ ପୁରା ପିଞ୍ଚ ଗୋଟେ ଆଡ଼୍ କରୁଛେ।
ଆଉ ଟିକେ ପାଣି ଦେଇ ୟାର ବ୍ୟାଟରଟା ବନେଇଦେବା।
ବହଳିଆ ହେବ ସେଫ୍ ନା ପୁରା ଲିକ୍ୱିଡ଼ ରହିବ?
ବହଳିଆ ହେବ।
ବହଳିଆ। ସେଫ୍, ଆମେ ଯେଉଁ ଏଠି ର ପନିର ନେଇଛେ ତାକୁ ଡାଇରେକ୍ଟ ବ୍ୟାଟରରେ ବୁଡ଼େଇକି ଛାଣିବା, ତାର ଆଉ କିଛି ପନିରକୁ କିଛି କରିବା ଦରକାର ନାହିଁ, ର ପନିର ୟୁଜ୍ ହେଇଛି।
କିଛି କରିବା ଦରକାର।
ଓକେ।
ବେସନଟା ଟିକେ। ପନିରଟା।
ତେଲ ତ ଲଗଭଗ ଗରମ ହେଇ ଆସିଲାଣି ଆମର।
ତାପରେ ଆମର କର୍ଣ୍ଣଫ୍ଲେକ୍ସ ଦିଅନ୍ତୁ।
କର୍ଣ୍ଣଫ୍ଲେକ୍ସ।
ବ୍ରେଡ୍ କ୍ରମ୍ବ।
ଏଇ ତିନିଟାକ କୋଟ୍ କରିବା ପାଇଁ।
ଆଜ୍ଞା।
White till.
Chef, ଆମେ ଯେଉଁଟା କୋଟ୍ କରୁଛେ କର୍ଣ୍ଣଫ୍ଲେକ୍ସ, ହ୍ୱାଇଟ୍ ଟିଲ୍ ଆଉ ବ୍ରେଡ୍ କ୍ରମ୍ରେ, ଏଇଟା ତେଲରେ ଫିଟିବାର କିଛି ଚାନ୍ସେସ୍ ନାହିଁ?
ଫିଟିବାର ନାହିଁ। ଯେହେତୁ ଆମେ ଆ ଦେହରେ ବେସନଟା ଦେଇଛେ, ଇଏ ଛାଡ଼ିବନି ମଧ୍ୟ।
ଆଚ୍ଛା ଶେଫ୍, ସେମ୍ ପ୍ରୋସେସ୍ରେ ଆମେ ଯେଉଁ ଆପଣ କହିଥିଲେ ଭେଜିଟେବଲ୍ସ ଯେଉଁ ଆମେ ୟୁଜ୍ କରିବା, ସେମ୍ କୋଟିଂ ପ୍ରୋସିଜର ସେମ୍ ରହିବ ସେଇ
ସବୁ ସେମ୍ ଭେଜିଟେବୁଲ୍। କେବଳ ନନଭେଜ୍ ହେଲେ ଆଉ ବେସନଟି ଦରକାର ପଡ଼ିବନି। ନନଭେଜ୍ ହେଲେ ବେସନଟା ହଟିକି ସେ ଜାଗାରେ ଅଣ୍ଡା ପଡ଼ିବ, ଅଣ୍ଡା, କର୍ଣ୍ଣଫ୍ଲୋର୍, ମଇଦା।
ଅଣ୍ଡା।
ଇଏ ଯେହେତୁ ଆମେ ଭେଜ୍ ଆଇଟମ୍ କରୁଛେ, ଏଥିରେ ଅଣ୍ଡା ୟୁଜ୍ କରିବାନି, ତେଣୁକରି ଏଥିରେ ବେସନଟା ୟୁଜ୍ କରୁଛେ।
ତାହେଲେ ନନଭେଜ୍ ଯଦି ଆମେ କରିବା, ଯେମିତି ଏଇଠି ବେସନଟା ଉଠିଗଲା, ତ ଆମେ କର୍ଣ୍ଣଫ୍ଲୋର ଆଉ ମଇଦା ସେଇ 1:2 ପ୍ରପୋର୍ସନରେ ହିଁ ନେବା। ଶେଫ୍, ପନିର ପପକର୍ନ ବେସିକାଲି ଆମର ସ୍ନାକ୍ ଆଇଟମ୍ ହିଁ, ନହେଲେ ଷ୍ଟାର୍ଟରରେ ଖାଇପାରିବା। ତାକୁ କାହା ସାଙ୍ଗରେ ଖାଇଲେ ଭଲ ଲାଗିବ? କିଛି ଡିପ୍ କି ସସ୍ କି ସାଲାଡ଼ ଏମିତି କିଛି ଅଛି?
ମାୟୋନାଇଜ୍ ସସ୍ ହଉ, ଟମାଟୋ ହଉ କି ଆମର ବର୍ତ୍ତମାନ ଯେଉଁ ମାର୍କେଟ ମିଳୁଛି sweet garlic sauce, sweet chilli sauce.
ଆଚ୍ଛା, ସବୁଥିରେ ଭଲ ଲାଗିବ।
ହଁ, ତ ଆମର ତେଲ ଗରମ ହେଲା, ଆକୁ ଫ୍ରାଏ କରିଦେବା।
ଏଇଟା ବି ଡିପ୍ ଫ୍ରାଏ ହେବ ସାର୍?
ହୁଁ।
ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ବହୁତ ଟାଇଟଲି ପ୍ୟାକ୍ ହେଇଯାଇଛି। ଆମେ ତାକୁ କୋଟ୍ କରିଛେ ଗୋଟେ ଫାର୍ଷ୍ଟ ଲିକ୍ୱିଡ଼ ବ୍ୟାଟରରେ, ଯେଉଁଥିରେ କି ବେସନ ଥିଲା, କର୍ଣ୍ଣଫ୍ଲୋର୍ ଥିଲା, ମଇଦା ଥିଲା। ତାପରେ ଆମେ ତାକୁ ବ୍ରେଡ୍ କ୍ରମ୍ସ, ହ୍ୱାଇଟ୍ ଟିଲ୍ ଆଉ କର୍ଣ୍ଣଫ୍ଲେକ୍ସ ଦେଇକି କୋଟ୍ କରିଛୁ। ଏଇଟା ପ୍ରପରଲି ଫ୍ରାଏ ହେବାକୁ କେତେ ଟାଇମ୍ ଲାଗିଛି?
5 ମିନିଟ୍ ଲାଗିବ, 5ରୁ 7 ମିନିଟ୍ ଭିତରେ ହେଇଯିବ।
କଲର୍ ଚେଞ୍ଜ କଲେ ଆମେ ଜାଣିବା କି ଆମେ ତାକୁ ଆଚ୍ଛା।
ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ।
କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି ସବୁତକ, ହ୍ୱାଇଟ୍ ଥିଲା।
ଆମର ଯେଉଁ ଟିକେ ହେଇଗଲାଣି, ବର୍ତ୍ତମାନ ତାକୁ ବାହାର କରିଦେବା।
ପ୍ଲେଟ୍ରେ ଥୋଇଲା ବେଳକୁ ତା ସାଉଣ୍ଡରେ ହିଁ ଜଣାପଡ଼ୁଛି କେତେ କ୍ରିସ୍ପି ହେଇଛି।
ଆମେ ୟାକୁ ପ୍ଲେଟିଂ କରିବା।
ଆଜ୍ଞା।
ଟିକେ ଚାଟ୍ ମସଲା ଦିଅନ୍ତୁ, ଚାଟ୍ ମସଲା। ଲେମ୍ବୁ।
ଶେଫ୍, ଆମେ ଯେହେତୁ ଉପରୁ ସ୍ପ୍ରିଙ୍କଲ୍ କରୁଛେ ଲେମ୍ବୁ, ତାର କୋଟିଂଟା ଯେଉଁ କ୍ରିସ୍ପି ଅଛି ସେଟା ସଫ୍ଟ ହେବାର ଚାନ୍ସ ଅଛି କି?
ସଫ୍ଟ ହେବନି। ଏ ଯେଉଁ ଦିଆହେଇଛି ବ୍ରେଡ୍ କ୍ରମ୍, ଏତେ ଜଲ୍ଦି ସଫ୍ଟ ହେବନି। ସଫ୍ଟ ତ ହେଇଯିବ।
ରଖିଦେଲେ ତ ଯେଉଁ କୌଣସି ବି ଏମିତିଆ ସ୍ନାକ୍ ଆଇଟମ୍ ସଫ୍ଟ ହେଇଯିବ।
ଧର ପ୍ଲେଟ୍ଟା ଦିଅନ୍ତୁ। ଏଥର ଆମର ରେଡ଼ି ହେଇଗଲା ପନିର popcorn.
Thank you, chef. Viewers, ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦିଶୁଛି ଆଉ ଦେଖିକି ହିଁ ଲାଗୁଛି କେତେ କ୍ରଞ୍ଚି, କେତେ କ୍ରିସ୍ପି ଥିବ। ମୁଁ ଏଇଟା ଟେଷ୍ଟ କରୁଛି ପନିର ପପକର୍ନ ଆଉ କହୁଛି କେମିତି ଲାଗୁଛି। ତା ଭିତରେ ଫୋର୍କ ଡିଗ୍ କଲା ବେଳକୁ ହିଁ ଜଣାପଡ଼ୁଛି କି ଆଉଟର କଭରିଂଟା କେତେ କ୍ରିସ୍ପି ଅଛି। ଶେଫ୍ ତ ସର୍ଭ କରିଛନ୍ତି ଏଇଟା ଟମାଟୋ ସସ୍ ସାଙ୍ଗରେ, ତ ମୁଁ ୟାକୁ ଟମାଟୋ ସସ୍ ସାଙ୍ଗରେ ଏନ୍ଜୟ କରୁଛି, ବଟ୍ ଆପଣ ଯଦି ଚାହୁଁଛନ୍ତି ତାହେଲେ ମେୟୋ ସାଙ୍ଗରେ ବି ଏନ୍ଜୟ କରିପାରିବେ, ନହେଲେ ସୁଇଟ୍ ଚିଲି, ସୁଇଟ୍ ଗାର୍ଲିକ୍ ସସ୍ରେ ବି ଏନ୍ଜୟ କରିପାରିବେ। ଯେତେ crispy on the outer side ଅଛି, ସେତେ ହିଁ ସଫ୍ଟ ଆଉ ସକୁଲେଣ୍ଟ ଅଛି ଅନ୍ the ଇନସାଇଡ଼୍। ପନିର ତ ସେମିତିରେ ବି ପୁରା ମଏଶ୍ଚର ପ୍ୟାକ୍ଡ ଥାଏ, ତ ତାର ମଏଶ୍ଚର ଜମା ବି କୁଆଡ଼ୁ ଯାଇନି, ସେ ଜମା ବି ଡ୍ରାଏ ବି ହେଇନି। ଆଉ ଯେଉଁ ସିଜନିଂଟା ଶେଫ୍ ଉପରୁ ଚାଟ୍ ମସଲାର ଆଡ଼୍ କଲେ, ସେଇଟା ଗୋଟେ ପୁରା ଚଟପଟା ତାକୁ ଫ୍ଲେଭର ଦେଇଦେଉଛି। ମୋ ପାଇଁ ତ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆପଣମାନେ ବି ଏଇଟା ଷ୍ଟାର୍ଟର, ଆଜ୍ ଅ ଷ୍ଟାର୍ଟର ଆପଣଙ୍କ ଫଙ୍କସନ୍ସରେ ଇନକ୍ଲୁଡ଼ କରିପାରିବେ, ନହେଲେ ଟି ଟାଇମ୍ ସ୍ନାକ୍ ହିସାବରେ ବି ଏଟାକୁ ଏନ୍ଜୟ କରିପାରିବେ। ସସ୍ ସହିତ ହଉ, ସାଲସା ସହିତ ହଉ, କେଉଁଥିରେ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ମୁଁ ପ୍ରପରଲି ଏଇଟା ଫିନିଶ୍ କରୁଛି। ଆପଣମାନେ ଲେଖି ରଖନ୍ତୁ ପନିର ପପକର୍ଣ୍ଣରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ତାର ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍ ବି। ପନିର ପପକର୍ଣ୍ଣରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ପନିର, କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର୍, ମଇଦା, ବେସନ, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବ୍ରେଡ୍ କ୍ରମ୍ସ, ରାଶି, ଧନିଆ ପତ୍ର ଆଉ ତେଲ। ପନିର ପପକର୍ଣ୍ଣର nutrition composition per 100 gram portion size: energy 68.85 kilocalories, carbohydrate 12.57 grams, protein 2.6 grams and total fat 2.47 grams. Chef, next recipe ଆମର କ'ଣ ହେବାକୁ ଯାଉଛି?
ଗୋଟେ ଇଣ୍ଡିଆନ୍ ରେସିପି କରିବା ମେନ୍ କୋର୍ସରେ, ଫିସ୍ କୋଲ୍ହାପୁରୀ।
ଫିଶ୍ କୋଲ୍ହାପୁରୀ, ଏଇଟା ତ ବହୁତ ହି ରିନାଉଣ୍ଡ ଡିଶ୍ ଆମର ମହାରାଷ୍ଟ୍ରର। ତାହେଲେ ୟା ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର?
ଆ ପାଇଁକି ଆମର ମେନ୍ ହେଉଛି ଫିସ୍, କୋକୋନଟ୍ ପାଉଡ଼ର। ଆପଣ ତ କୋକୋନଟ୍ ପାଉଡ଼ର ନ ନେଇକି ଫ୍ରେଶ୍ କୋକୋନଟ୍ ନେଲେ ବି ହେବ। ଆଉ କୋକୋନଟ୍ ମିଲ୍କ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଘିଅ, ଦହି, କାଜୁ ଚାରମଗଜ ପେଷ୍ଟ, ଗରମ ମସଲା, ହେଙ୍ଗୁ, ଗୋଟା ଗରମ ମସଲା, କରିପତ୍ର, କସ୍ତୁରୀ ମେଥି, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ପିଆଜ ଚପ୍, ଟମାଟୋ ଚପ୍ ଆଉ ରିଫାଇନ୍ ତେଲ।
ପେଷ୍ଟ, ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବାକୁ ପଡ଼ିବ?
ହଁ, ଆମେ ଅଲରେଡ଼ି ତ ମାଛଟାକୁ ମୁଁ ଭାଜି ଦେଇଛି।
ଆଚ୍ଛା,
ବର୍ତ୍ତମାନ କେବଳ ଗ୍ରେଭିଟା କରିଦେଲେ।
ନର୍ମାଲ ଆମର ହଳଦୀ ଗୁଣ୍ଡ ଆଉ ଲୁଣ ଇଏ କରିକି ଭଜା ହେଇଛି।
ହଁ, ଯେମିତି ନର୍ମାଲ ଘରେ ମାଛ ଭାଜୁଛନ୍ତି, ସେମିତି ଆମର ମାଛ ଭଜା ହେଇଛି।
ଏଇଠି କେଉଁ ମାଛ ନେଇଛେ ସେଫ୍?
ଇଏ ମୁଁ ନେଇଛି ରୋହି ମାଛ। ବୋନଲେସ୍ରେ ଯିଏ କରିବ ହେବ, କି ଯେଉଁ ମାଛରେ ବି କଲେ ହେବ, କି ଗୋଟା ମାଛ ବି କଲେ ହେବ।
ସେଫ୍, ଏଇଟା ଆମର ଲୁଣି ମାଛ ନା ମିଠା?
ମିଠା ମାଛ ଏଇଟା।
ମିଠା ମାଛ, ଆଚ୍ଛା।
ମାନେ ଆମେ ତେଲ ପକାଇବା,
ଏଇଟା ଆମେ ନର୍ମାଲ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛେ ସେଫ୍।
ରିଫାଇନ୍।
ସେଫ୍, ଏଇଟା ଆମେ ଚାହିଁଲେ ସୋରିଷ ତେଲରେ କରିହେବ ନା ନାହିଁ?
ସୋରିଷ ତେଲରେ ଆଉ ବାସ୍ନା ଇଏ କରିଟା ହେଉଛି ବେଶୀ ସୁଇଟ୍ ନୁହଁ ନା ବେଶୀ ସ୍ପାଇସି ନୁହଁ, ତ ସୋରିଷ ତେଲରେ ତା'ର ଫ୍ଲେଭରଟା ଟିକେ
ପୁରା ଚେଞ୍ଜ ହେଇଯିବ। ଆଚ୍ଛା
ଆ ଦେହରେ, ସେଥିପାଇଁ ଆମେ ଘିଅ ୟୁଜ୍ କରୁଛେ।
ଆଚ୍ଛା,
ଗୋଟା ଗରମ ମସଲା ଟିକେ ପକାଇବା।
କ'ଣ କ'ଣ ନେଇଛନ୍ତି ସେଫ୍?
ଗୋଟା ଗରମ ମସଲାରେ ଆମେ ଡାଲଚିନି ପକାଇବା, ଗୁଜୁରାତି, ତାପରେ ହେଙ୍ଗୁ ଟିକେ ପକାଇବା, କଞ୍ଚା ଲଙ୍କା,
ମଝିରୁ ଖାଲି ସ୍ଲିଟ୍ ହେଇଛି।
ହଁ, ପିଆଜ।
ସେଫ୍, ଏ କରିଟା ପୁରା ଏମିତି ପାଣିଆ ରହିବ ନା ତାର ଗ୍ରେଭିଟା ମାନେ ବହଳିଆ ରହିବ?
ନାଇଁ, ବେଶୀ ମୋଟା ରହିବନି କି ବେଶୀ ବି ପତଳା ହେବନି, ଯେମିତି ରାଇସ୍ରେ ଖାଇ, ଯେହେତୁ ମାଛଟା ସବୁବେଳେ ରାଇସ୍ରେ ହିଁ ଖାଇବାକୁ ଭଲ ଲାଗେ।
କାହା ସାଙ୍ଗରେ? ଆଚ୍ଛା, ରାଇସ୍। ଭଲ ଲାଗେ।
ଅଦା ରସୁଣ ପେଷ୍ଟ ଦେବା, ପାଣି ଦେଇଦେବା, ଏଥିରେ ଟମାଟୋ ଦେବା।
ସେଫ୍, ଆମେ ଆଗୁଆ ପାଣି କାହିଁକି ଦେଲେ?
ମସଲାଟା ଏନେ ସିଝିଯିବ ଆ ଦେହରେ ଏନେ ସବୁ।
ଆଚ୍ଛା,
ସଲ୍ଟ।
ଏଇଟା ଏମିତି ଫୁଟିବ ସେଫ୍, ତା ପାଣି ମରିଲା ପର୍ଯ୍ୟନ୍ତ?
ହଁ, 5 ମିନିଟ୍ ଫୁଟିବ। ଯେ ସଲ୍ଟଟା ପକାଇଦେଲେ ଏ ପିଆଜ ଟମାଟୋ ସବୁ ଫିଟିଯିବ।
ଆଚ୍ଛା, ଆଚ୍ଛା,
ଆମର ହଳଦୀ ପାଉଡ଼ର ଦେବା, ପାଉଡର।
ଭିଉଅର୍ସ, ଆପଣ ଜାଣିଥିବେ, ଆମେ ସବୁତକ ଯେଉଁ ବି ଡିଶେସ୍ ଆପଣଙ୍କୁ ଦେଖାଉଛୁ, ସବୁତକ ପାଉଡର ସ୍ପାଇସେସ୍, ହୋଲ୍ ସ୍ପାଇସେସ୍ ଯାହା ବି ହେଉଛି, ଆମେ ସବୁ ରୁଚିର ହିଁ ୟୁଜ୍ କରୁଛୁ। କ'ଣ ପାଇଁ କି ରୁଚିର ପ୍ୟାକେଜିଂ ବହୁତ ହି ବଢ଼ିଆ ଆଉ ସେମାନେ କିଛି ଆର୍ଟିଫିସିଆଲ କଲର୍ସ ବି ୟୁଜ୍ କରନ୍ତିନି, ପ୍ରିଜର୍ଭେଟିଭ୍ସ ବି ୟୁଜ୍ କରନ୍ତିନି, ତ ଏଇଟା ବିଲକୁଲ 100% ସେଫ୍।
କାଜୁ ଚାରମଗଜ ପେଷ୍ଟ।
ସେ ଭିତରେ କାଜୁ ଚାରମଗଜ ଇକ୍ୱାଲ୍ ପ୍ରପୋର୍ସନରେ ଆମେ ବାଟିଥିଲୁ।
ହଁ।
ଆଜ୍ଞା। ଶେଫ୍, ଏଇ ଯେଉଁ ଆମର ଗ୍ରେଭି ବେସ୍ ଆଇଟମ୍ ଆମେ ଆଜି କରୁଛେ, ଫିଶ୍ କୋଲ୍ହାପୁରୀ, ସେଇଥିରେ ଆମେ ମାଛଟା ଭାଜିକି ୟୁଜ୍ କରୁଛେ।
ହଁ।
ତାକୁ କ'ଣ କଞ୍ଚା ବି କରିହବ?
କଞ୍ଚା ମାଛ ବି କଲେ ହେବ, କଞ୍ଚା ମାଛ କଲେ ହେବ। ଆମେ ଭାଜିକି କରୁଛେ, ଲୁଣି ମାଛକୁ କଞ୍ଚା କଲେ ଭଲ ଲାଗିବ।
ଭଲ ଲାଗିବ। ଆଚ୍ଛା, ଏ ଗ୍ରେଭିଟା ଆଗ ପ୍ରିପେୟାର ହେବ, ତାପରେ ଆମେ ଯେଉଁ ଭଜା ମାଛ ଜାଗାରେ କଞ୍ଚା ମାଛ ପକେଇବା।
ଏଇଟା ଆମେ ଭଜା ମାଛଟା ଲାଷ୍ଟକୁ ପକେଇବା। କଞ୍ଚା ମାଛ ହେଲେ ଇଏ ଗ୍ରେଭି ଅଧା ଟାଇମ୍ରୁ କଞ୍ଚା ମାଛ ପଡ଼ିଯିବ।
ଆଚ୍ଛା ଆଚ୍ଛା।
କୋକୋନଟ୍ ପାଉଡ଼ର ବର୍ତ୍ତମାନ କଞ୍ଚା ମାଛ ହେଲେ ବର୍ତ୍ତମାନଠୁ ପକେଇଦେବେ। କୋକୋନଟ୍ ପାଉଡ଼ର ଯେତେବେଳେ କି ନଡ଼ିଆ ବଟା ଦେଇନଥିବେ, ତା ଆଗରୁ ପକେଇବେ। ଯେହେତୁ ଆମେ ମାଛ ଭାଜି ଦେଇଛେ, ତେଣୁକରି ଆମେ ପୁରା ଗ୍ରେଭିଟାକୁ ରେଡ଼ି କରିସାରିକି ଲାଷ୍ଟରେ ମାଛ ଦେଉଛେ।
ଓକେ। ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ଆମେ କୋକୋନଟ୍ ପାଉଡ଼ର ଏଇଠି ୟୁଜ୍ କରୁଛୁ। ଯଦି ଆପଣମାନଙ୍କ ପାଖରେ କୋକୋନଟ୍ ପାଉଡ଼ର ଘରେ ଆଭେଲେବଲ୍ ନାହିଁ, ତାହେଲେ ଆମେ ଗ୍ରେଟେଡ୍ ନର୍ମାଲ କୋକୋନଟ୍ ବି ଏଥିରେ ୟୁଜ୍ କରିପାରିବା। ଯେହେତୁ ଆଜିକାଲି ସୁପର ମାର୍କେଟରେ କୋକୋନଟ୍ ମିଲ୍କ ବି ଆଭେଲେବଲ୍ ଅଛି, ଡେସିକେଟେଡ୍ କୋକୋନଟ୍ କି କୋକୋନଟ୍ ପାଉଡ଼ର ବି ଆଭେଲେବଲ୍ ଅଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ।
କସ୍ତୁରୀ ମେଥି, ଦହି ଦେବା। ଆମର ଗ୍ରେଭି ହେଇ ଆସିଲାଣି। ମାଛ ଆସିଲେ କରିପତ୍ର।
କରିପତ୍ର। ଶେଫ୍, ଆମେ କରିପତ୍ତା ୟୁଜୁଆଲି ଭେଜିଟେବଲ୍ ମାନେ ଭେଜିଟେରିଆନ୍ ଆଇଟମ୍ସରେ ୟୁଜ୍ କରେ, ଏଥିରେ ଆମେ ନନଭେଜ୍ରେ ବି କରୁଛେ।
ହଁ।
ସେଇଟା ଏଇଥିପାଇଁ କି ଏଇ ଡିଶ୍ଟା ମାନେ ରିଜନ୍ ସ୍ପେସିଫିକ୍ ଗୋଟେ, ମାନେ ଯେମିତି ମହାରାଷ୍ଟ୍ରରୁ ଆସେ, ସେମାନେ ବହୁତ କରିପତ୍ତା, ଚିଲି ଆଉ କୋକୋନଟ୍ ସବୁ ୟୁଜ୍ କରନ୍ତି, ସେଇଥିପାଇଁ ନା ତାର ଆଉ କିଛି ରିଜନ୍ ଅଛି?
ନାଇଁ, ଇଏ ଡିଶ୍ରେ ନିହାତି କରିପତ୍ର, କୋକୋନଟ୍। ଇଏ ଆମେ ରିଫାଇନ୍ ତେଲରେ କରୁଛୁ, ଆକୁ କୋକୋନଟ୍ ଅଏଲ୍ରେ ବି କଲେ ହେବ।
ଆଚ୍ଛା, ତ ଯାହା ରେସିପି ଡିମାଣ୍ଡ କରୁଛି, ଟେଷ୍ଟ ବି ପୁରା ଅଲଗା ହେଇଯିବ। ଯେହେତୁ ଆମେ ନର୍ମାଲ ଫିଶ୍ କରିରେ କୋକୋନଟ୍ ପକେଇ ନଥାଉ, କରି ଲିଭ୍ସ ପକେଇ ନଥାଉ, ତ ଏଇଟା ଟିକେ ଡିଫରେଣ୍ଟ ହେବ।
ତ ଗରମ ମସଲା ଦେବା। ଘିଅ ଟିକେ ଦେବା।
ଦେଶୀ ଘିଅ ୟୁଜ୍ କରୁଛେ ସାର୍?
ହଁ। ରେଡ଼ି ହେଇଗଲା। ଲାଷ୍ଟରେ ଆମେ କୋକୋନଟ୍ ମିଲ୍କଟା ଦେଇଦେବା।
ରେଡ଼ି ହେଇଗଲାଣି ପୁରା। ମାଛଟା ବି ପୁରା ସଫ୍ଟ ହେଇଗଲାଣି ଯେଉଁ ଭଜା ହେଇଥିଲା।
ଏଥର ଆମର ଆକୁ ପ୍ଲେଟ୍ ଦିଅନ୍ତୁ, ପ୍ଲେଟ୍।
ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ଶେଫ୍ ଏଇଠି ହାଫ୍ ଆଣ୍ଡ ହାଫ୍ ଆମର ଖେଚଡ଼ି ଆଉ ଆମର ହ୍ୱାଇଟ୍ ନର୍ମାଲ ଷ୍ଟିମ୍ଡ ରାଇସ୍ରେ ପ୍ଲେଟିଂ କରିଛନ୍ତି। ଯେହେତୁ ଶେଫ୍ କହିଲେ କି ଫିଶ୍ଟା ଆମର ରାଇସ୍ ସାଙ୍ଗରେ ବେଶୀ ଭଲ ଲାଗିବ ଖାଇବାକୁ।
ଏଥର ଆମର ରେଡ଼ି ହେଇଗଲା fish Kolhapuri.
Thank you so much, chef.
ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ କେତେ ଟେମ୍ପଟିଂ ହେଇଛି। I just କାଣ୍ଟ wait to dig in, but ଆପଣମାନେ ଜାଣିଛନ୍ତି, ଯେହେତୁ ମାଛ ଅଛି, ଭାତ ଅଛି, ତ ପ୍ରପରଲି ବସିକି ଏନ୍ଜୟ କରିବାର ମଜା ହିଁ ଅଲଗା। ତ ମୁଁ ଏଇଟା ବାଇ the time enjoy କରୁଛି, ଆପଣମାନେ ଲେଖି ରଖନ୍ତୁ ଫିଶ୍ କୋଲ୍ହାପୁରୀରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ୟାର ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍ ବି। ଫିଶ୍ କୋଲ୍ହାପୁରୀରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ମାଛ, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଦହି, କାଜୁ ଚାରମଗଜ ପେଷ୍ଟ, ନଡ଼ିଆ ପାଉଡ଼ର, ନଡ଼ିଆ ରସ, ଘିଅ, ହେଙ୍ଗୁ, କସୁରୀ ମେଥି, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ତେଲ। ଫିଶ୍ କୋଲ୍ହାପୁରୀର nutrition composition per 62 to 65 grams portion size: energy 140.86 kilocalories, carbohydrate 4.25 grams, protein 11.15 grams and total fat 8.74 grams. Fish Kolhapuri ତା ସାଙ୍ଗରେ ଖେଚଡ଼ି ଆଉ ନର୍ମାଲ ଷ୍ଟିମ୍ଡ ରାଇସ୍ର କମ୍ବିନେସନ୍ ବିଲକୁଲ ଡିଫରେଣ୍ଟ ଆଉ ୟୁନିକ୍ ଥିଲା। I totally loved it. Thank you so much, chef, ଏତେ ବଢ଼ିଆ ଦୁଇଟା ରେସିପିଜ୍ ଆମକୁ କରିକି ଦେଖେଇଥିବାରୁ। Thank you so much. ଆଜି ତ ଆମେ ଦେଖିଲେ ଦୁଇଟା ୟୁନିକ୍ ହ୍ୟାଣ୍ଡ କ୍ୟୁରେଟେଡ୍ ରେସିପିଜ୍। ଏମିତି ହିଁ କିଛିଟା ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି only on Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। Till then, stay fit, keep cooking. Bye bye.